ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜାମସ୍ତିରେ ଥିବେ। ତ ପୂର୍ବ ଭିଡ଼ିଓ ଦେଖିଥିବେ କି ମୁଁ ଟିକେ ଦୁଃଖରେ ଥିଲି, କାହିଁକିନା ଟେମ୍ପୁ ପଲଟି ହେଇଗଲା ବୋଲି। ତ ଏବେ ବି ମନେ ପଡ଼ିଲେ ଦୁଃଖ ଲାଗୁଛି। ତ ମୋ ବିଷୟରେ କିଏ କହୁଥିବ ନ କହୁଥିବ କି କ'ଣ କିଏ ଭାବୁଥିବ, ସେ କଥା ମୋର ଖାଲି ଚିନ୍ତା ହେଉଛି। ତ ସେ କଥା ଛାଡ଼, କିଏ ଭାବୁଥିବ ନ ଭାବୁଥିବ ମୁଁ ସେ କଥା ତ କହିପାରିବି ନାହିଁ। ତ ପୂର୍ବ ଭିଡ଼ିଓରେ ଟେମ୍ପୁର କଣ୍ଡିସନ୍ କେମିତି ଅଛି କେମିତି ନାହିଁ ଆପଣମାନଙ୍କୁ ତ ମୁଁ ଦେଖାଇ ପାରିଲି ନାହିଁ। ତ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ କି ଟେମ୍ପୁର ମାନେ କ'ଣ କ'ଣ ଜିନିଷ ଭାଙ୍ଗିଛି କି କ'ଣ କ'ଣ ଲାଗିବ କ'ଣ ନାହିଁ, ତ ସମ୍ପୂର୍ଣ୍ଣ ଦେଖିବା। କି ସକାଳେ ଏବେ ମୁଁ ଯାଇଥିଲି, ତ ମୋ ମାଲିକ ଯିଏ ଟେମ୍ପୁ ମାଲିକ ମୋ ଭେଣି ଲାଗିବେ, ତ ଆଗ ପଛ ସିଟ୍ ଖୋଲି ଦେଇଛନ୍ତି। ସିଟ୍ର ବି ଆଗରୁ ବି କିଛି କାମ ହେବାର ଥିଲା, କିନ୍ତୁ ସେପରି ହିଁ ଥିଲା। ତ ଆଜି ଲଗେଇବା କାଲି ଲଗେଇବା ହେଇ ହେଇ ପରେ ଆଉ ଲଗେଇ ପାରିଲୁନି। ତ ଏବେ ଗାଡ଼ି ପଲଟି ହେଲାଠୁ ଏକାବେଳେ କାମ କରିଦେବା ବୋଲି କହିଲେ। ତ କିଛି ସାମାନ ୱେଲ୍ଡିଂ କରିବା ପାଇଁ କିଛି ସାମାନ ଅଛି ଆମ ପାଖରେ, ମୋ ମାନେ ମାଲିକ ଯିଏ ମୋ ଭେଣି ଲାଗିବେ, ସୋ ତା ପାଖରେ କିଛି ସାମାନ ଅଛି। ତ ସକାଳେ ସେ ଖୋଲି ଦେଇଛନ୍ତି ସିଟ୍, ଆଗ ପଛ ସିଟ୍ ଖୋଲି ଦେଇଛନ୍ତି। ତ ସିଟ୍ କଥା ଆମେ ମାନେ ସିଟ୍ କାମ ଆମେ ନିଜେ କରିଦେବା ବୋଲି କହିଛନ୍ତି। ତାପରେ ଯେତିକି କାମ ବାକି ରହିଲା, ମାନେ ଗାଡ଼ିର ଟିକେ ଡେଣ୍ଟିଂ କାମ ହେବ, ଆଉ ନୂଆ ନୂଆ କ'ଣ କ'ଣ ଲାଗିବ ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ତ ଚାଲ ଆପଣମାନଙ୍କୁ ମୁଁ ଦେଖାଉଛି କି ଗାଡ଼ିର କ'ଣ କ'ଣ କଣ୍ଡିସନ୍ କେମିତି ଅଛି ଆଉ କ'ଣ ଲାଗିବ କ'ଣ ନାହିଁ, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ପୂର୍ବ ଭିଡ଼ିଓରେ ତ ମୁଁ ଠିକ୍ସେ ଆପଣମାନଙ୍କୁ ମୁଁ ଦେଖାଇ ପାରିଲି ନାହିଁ, ତ ଏ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଆଗ ପଛ ସିଟ୍ ନାହିଁ ଆଉ ଆଗ ପଟେ କାଚ ବି ନାହିଁ। ତ ସିଟ୍ ବର୍ତ୍ତମାନ ଖୋଲା ହେଇଛି, ସେପଟକୁ ନିଆ ହେଇଛି। ତ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଆଗ କାଚ ବି ନାହିଁନି, କାଚ ଭାଙ୍ଗି ନଥିଲା କିନ୍ତୁ ଖୋଲି ଯାଇଥିଲା। ଆଉ ଏପଟେ ବି ଠିକ୍ ଅଛି, ଦେଖିପାରୁଥିବେ। ତ କାଚ ନୂଆ ଲାଗିବ ନା କ'ଣ ମୁଁ ଜାଣିନି, କିନ୍ତୁ କାଚଟା ଭଲ ଅଛି। ଆଉ ଏପଟେ ଉପରେ ହୁଡ଼ଟା ଟିକେ ମାଡ଼ ବାଜିଛି। ଆଉ ଏପଟେ ଇଣ୍ଡିକେଟର ଗୋଟିଏ ଭାଙ୍ଗି ଯାଇଛି, ଏପଟୁ ଘେସିରି ଯାଇଥିଲା। ତ ଏପଟେ ବ୍ୟାଟେରୀ ଅଛି, ସେପଟେ ଅଛି ସବୁ ସାମାନ। ତ ଦେଖିବା, ଏପଟେ ଆଉ କିଛି ନାହିଁ, ଏ ସବୁ ଭଲ ଥିଲା କିନ୍ତୁ ଖୋଲା ହେଇଛି ଏବେ ଏବେ। ତ ଏପଟେ ଦେଖିପାରୁଥିବେ ସବୁ ଠିକ୍ ଅଛି। ଏଇ ସାଇଡ଼ରେ ଯେଉଁ ଇଣ୍ଡିକେଟର ଦେଖାଯାଉଛି ସେଇଠି ବାଡ଼େଇ ଦେଲା ଗାଡ଼ି। ଆଉ ଏପଟେ ଆଗରୁ ଚିରିଥିଲା ସବୁ, ଏପଟେ ସବୁ ଭଲ ଅଛି। ତ ଏପଟେ ଦେଖିପାରୁଥିବେ, ଏପଟେ ବି ଭଲ ଅଛି। ତ ଖାଲି ସିଟ୍ ଖୋଲା ହେଇଛି ଆଉ ଏଙ୍ଗେଲ ଏବେ କଟିଂ କରାହେଉଛି ଏଇଠି। ତ ଏଙ୍ଗେଲ କଟିଂ ସରିଲେ ୱେଲ୍ଡିଂ କରାହେବ। ୱେଲ୍ଡିଂ ସାମାନ ଅଛି ଦେଖିପାରୁଥିବେ। ଏପଟେ ଆମର ଗାଡ଼ି ଠିଆ ହେଇଛି। ତ ସେଇଠି ସବୁ ଏପଟେ ଆମର ଅଛି ଦେଖିପାରୁଥିବେ। ତ ୱେଲ୍ଡିଂ ଆରମ୍ଭ ହେବାରେ ସବୁ ପ୍ଲେଟ୍ର ସିଟ୍ର ପ୍ଲେଟ୍ର କଟିଂ କରାହେଉଛି। ଆଗପଟ ସିଟ୍ର ପ୍ଲେଟ୍ ଲାଗିଥିଲା ଏଇଟା। ତ ଦେଖିବା ଆଉ କେତେ ଦିନ ଲାଗୁଛି ଗାଡ଼ି କାମ। ତ ମୁଁ ତ ସେମିତି କିଛି ସାହାଯ୍ୟ କରିପାରିବି ନାହିଁ, ତଥାପି ତାଙ୍କ ପାଖରେ ରହିବାକୁ ପଡ଼ିବ। ତ ଆଗ ପଛ ସିଟ୍ କାମ କରି ସାରିଲା ପରେ ଯାଇକରି ଗ୍ୟାରେଜକୁ ନେବାକୁ ପଡ଼ିବ। ତ ଡେଣ୍ଟିଂ କାମ ବି ଟିକେ ଅଛି, ଗାଡ଼ି ବଡ଼ିଟା ଟିକେ ବେଣ୍ଡ ଅଛି। ତ ଗ୍ୟାରେଜକୁ ନେଲେ ବି ଏବେ କିଛି କାମ ନାହିଁ, କାହିଁକିନା ସେମାନେ ବି ଶୀଘ୍ର କରିଦେବେ ନାହିଁ କି ତାଙ୍କ ଗ୍ୟାରେଜରେ ବି ଗାଡ଼ି ବହୁତ ଠିଆ ହେଇଛି। ତ କେଉଁ ଗାଡ଼ିକୁ ବି ସମ୍ପୂର୍ଣ୍ଣ କାମ କରୁନାହାନ୍ତି। ଆଜି ଏ ଗାଡ଼ିକୁ ବନାଉଛନ୍ତି, କାଲି ଏ ଗାଡ଼ିକୁ ବନାଉଛନ୍ତି, ସବୁ ସେମିତି ଖଣ୍ଡିଆ କରି କରି ଛାଡ଼ୁଛନ୍ତି। ତ ସମ୍ପୂର୍ଣ୍ଣ ସେମାନେ କେଉଁ ଗାଡ଼ିକୁ ବି ବନାଉନାହାନ୍ତି। ତ ସେଥି ଯୋଗୁଁ ଗାଡ଼ି ଠିଆ ହେବା ପର୍ଯ୍ୟନ୍ତ ମାନେ ଠିଆ ହେବା ଅପେକ୍ଷା ତ ଘରେ ହିଁ ସିଟ୍ଟା ବନେଇଦେବା ବୋଲି ଆମର ପ୍ଲାନ୍ ଲଗେଇଛୁ। ତ ଦେଖିବା କେଉଁ ଯାକେ ଯାଉଛି। ତ ଆପଣମାନଙ୍କୁ ମୁଁ ଗାଡ଼ି ଠିକ୍ ହେଲା ପରେ ପୁଣି ଆପଣମାନଙ୍କ ସାମ୍ନାରେ ଭିଡ଼ିଓରେ ନେଇକିନା ଆସିବି। ତ ଆଜିର ଭିଡ଼ିଓ ସେତିକି ଥିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ।
ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବା।